କେରଳରେ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ଯୁବତୀଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। କେରଳ ପୋଲିସ ଅଭିଯୁକ୍ତ ରାଜମୋହନ ପିଲାଇଙ୍କୁ ଗିରଫ କରିଥିବା ବେଳେ ୧୪ ଦିନ ରିମାଣ୍ଡରେ ନେଇଛି। ସେପଟେ କେରଳ ପୋଲିସ ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗ କରିଛି।
କୋଟିପତି ବିଜନେସମ୍ୟାନଙ୍କର ଛୋଟଲୋକୀ କାରବାର ଧରାପଡ଼ିଯାଇଛି। କେରଳ ପୋଲିସର ଆଇନର ପଞ୍ଝାରୁ ବର୍ତ୍ତି ପାରିନାହିଁ ସେ। ଓଡ଼ିଶାରୁ ଯାଇ ତାଙ୍କ ଘରେ କାମ କରୁଥିବା ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ କେରଳ ପୋଲିସ ବିଜନେସ୍ ଟାଇକୁନ୍ ରାଜମୋହନ ପିଲାଇଙ୍କୁ ଗିରଫ କରିଛି। ତାଙ୍କୁ ୧୪ ଦିନ ରିମାଣ୍ଡରେ ପଠାଇ ଦିଆଯାଇଛି। କେରଳ ପୋଲିସ କୌଣସି ଚାପରେ ଆସିବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ପୋଲିସ ଡିଜି ଲୋକନାଥ ବେହେରା। ଘଟଣାର ତଦନ୍ତ ଚାଲିଛି ଏବଂ ଦୋଷୀ ବିରୋଧରେ ନିଶ୍ଚୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସେ କହିଛନ୍ତି। ଏଥିସହିତ ସର୍ଟ ଷ୍ଟେ ହୋମ୍ରେ ରହୁଥିବା ଏହି ୨୩ ବର୍ଷୀୟ ଓଡ଼ିଆ ଯୁବତୀଙ୍କର ପରିବାର ସହିତ ଯୋଗାଯୋଗ କରାଯାଇଛି। ପରିବାରର ନିଷ୍ପତ୍ତି ପରେ ଯୁବତୀଙ୍କ ଚିକିତ୍ସା ବାବଦରେ ସମସ୍ତ ପଦକ୍ଷେପ ନିଆଯିବ। ଏପରି ମିଳିଥିବା ସୂଚନା ଅନୁଯାୟୀ ଘଟଣାକୁ ଚପେଇ ଦେବା ଲାଗି ସମ୍ପୃକ୍ତ ବିଜନେସ୍ ଟାଇକୁନ୍ ରାଜମୋହନ ପିଲାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଚେଷ୍ଟା କରୁଥିବା ବେଳେ ଆଇନ ଆଖିରୁ କିନ୍ତୁ ସେ ବର୍ତ୍ତି ପାରିନାହିଁ। ତାଙ୍କ ବିରୋଧରେ ଆଇପିସି ସେକ୍ସନ ୩୭୬ ଲଗାଯାଇଛି। ଅଭିଯୋଗ ଅନୁଯାୟୀ ରାଜମୋହନଙ୍କ ଘରେ ଓଡ଼ିଶାର ଏହି ଝିଅଟି ଗତ ୭-୮ ମାସ ହେବ କାମ କରୁଥିଲେ। ଏହି ସମୟ ଭିତରେ ରାଜମୋହନ ପିଲାଇ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ପରେ ଝିଅଟି ଗର୍ଭବତୀ ହେବାରୁ ତାଙ୍କୁ ସେ ଗର୍ଭପାତ କରିବା ଲାଗି ବାଧ୍ୟ କରିଥିଲେ। ନିଜର ଜଣେ ସାଙ୍ଗ ମାଧ୍ୟମରେ ସେ ଝିଅଟିକୁ ଏକ କ୍ଲିନିକକୁ ପଠାଇଥିଲେ। ତେବେ କ୍ଲିନିକ୍ ଡାକ୍ତରଙ୍କର ସନ୍ଦେହ ହେବାରୁ ସେ ତାଙ୍କର ଓଡ଼ିଆ ସାଙ୍ଗକୁ ଡାକିଥିଲେ ଏବଂ ଏହି ଓଡ଼ିଆ ବ୍ୟକ୍ତି ଝିଅଟିର ଭାଷା ବୁଝିଥିଲେ। ଗୁମର ଫିଟିଥିଲା, ପୋଲିସକୁ ଖବର ଦିଆଯାଇଥିଲା ଆଉ ଜଣାପଡ଼ିଥିଲା ବିଜନେସ୍ ଟାଇକୁନ୍ ରାଜମୋହନ ପିଲାଇଙ୍କର ଘୃଣ୍ୟ କାରବାର। ରାଜମୋହନ ପିଲାଇ ନଟ୍ କିଙ୍ଗର ମାଲିକ। ଦେଶ ବିଦେଶରେ କାଜୁ ବେପାରର ନେଟୱାର୍କ ରହିଛି। କୋଟି କୋଟି ଟଙ୍କା କାରବାର କରୁଥିବା ଏହି ବ୍ୟବସାୟୀ ବ୍ରିଟାନିଆର ମାଲିକ ଭାବେ ଜଣା ରାଜନ ପିଲାଇଙ୍କର ଭାଇ। ରାଜନ ପିଲାଇ ୧୯୯୫ରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ୪ ଦିନ ତିହାର ଜେଲରେ ରହିଥିବା ବେଳେ ରାଜନ ପିଲାଇଙ୍କର ମୃତ୍ୟୁ ହୋଇଥିଲା। ଏବେ ରାଜନଙ୍କ ଭାଇ ରାଜମୋହନ ପିଲାଇ ଆହୁରି ଘୃଣ୍ୟ କାରବାର ପାଇଁ ଗିରଫ ହୋଇଛନ୍ତି। ରାଜମୋହନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି ପୋଲିସ ତଦନ୍ତରୁ ଜାଣିପାରିଛି। Bureau report.